हैलो बच्चों, welcome to Hindi Pathshala Odisha. ଆଜି ଆମେ ରହିମଙ୍କ କିଛି ବହୁତ ଇମ୍ପୋର୍ଟାଣ୍ଟ ଦୋହାକୁ ସହଜ ଓଡ଼ିଆ ଭାଷାରେ ବୁଝିବା। ଏହି ଦୋହା ଗୁଡ଼ିକ ଆମକୁ ଜୀବନର ମୂଲ୍ୟବାନ ଶିକ୍ଷା ଦେଇଥାଏ ଏବଂ ପରୀକ୍ଷା ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ସେଇଥିପାଇଁ କ୍ଲାସଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖ। ଚାଲ ପିଲାମାନେ, ଆଜିର କ୍ଲାସଟିକୁ ଆରମ୍ଭ କରିବା। रहीम कवि परिचय। रहीम का पूरा नाम अब्दुल रहीम खान खाना है। रहीम का पूरा नाम कौन? अब्दुल रहीम खान खाना। उनका जन्म सन 1556 में हुआ था। ତାଙ୍କର ଜନ୍ମ କେବେ ହେଇଥିଲା ପିଲାମାନେ? 1556 ମସିହାରେ। वे अकबर के अभिभावक बैरम खां के पुत्र थे। ସେ ଆକବରଙ୍କର ଅଭିଭାବକ ବୈରମ ଖାଁଙ୍କର ପୁତ୍ର ଥିଲେ। शाही महल में उनका बचपन बीता। ସାହି ମହଲରେ ତାଙ୍କ ପିଲାଦିନ ବିତିଥିଲା। बाद में उन्हें गुजरात की सूबेदारी मिली। ପରେ ତାଙ୍କୁ ଗୁଜୁରାଟର ସୁବେଦାର ରୂପେ ନିଯୁକ୍ତି ମିଳିଲା। ସୁବେଦାରର ଅର୍ଥ କ'ଣ ପିଲାମାନେ? ନା ଗୋଟେ ପ୍ରାନ୍ତର ପ୍ରମୁଖକୁ ଆମେ ସୁବେଦାର ବୋଲି କହୁଛନ୍ତି। ଅର୍ଥାତ୍ ସେହି ସମୟରେ ଗୁଜୁରାଟ ପ୍ରାନ୍ତର ପ୍ରମୁଖ କିଏ ଥିଲେ? ରହିମ। କ୍ଲିୟରଲି ବୁଝା ପଡ଼ୁଛି? ନେକ୍ସଟ, रहीम अरबी, फारसी, तुर्की, संस्कृत और हिंदी के अच्छे जानकार थे। ରହିମ ବହୁତ ଭାଷା ଜାଣିଥିଲେ, ଯେମିତି ଅରବୀ, ଫାର୍ସି, ତୁର୍କୀ, ସଂସ୍କୃତ ଆଉ ହିନ୍ଦୀ। ଏ ଭାଷା ଗୁଡ଼ିକରେ ତାଙ୍କର ଭଲ ଜ୍ଞାନ ଥିଲା। वे हिंदू संस्कृति और भक्ति भावना से प्रभावित थे। ରହିମ ହିନ୍ଦୁ ସଂସ୍କୃତି ଏବଂ ହିନ୍ଦୁ ଭକ୍ତି ଭାବନା ଦ୍ୱାରା ପ୍ରଭାବିତ ଥିଲେ। उन्होंने दरबार का शाही ठाट देखा। ସେ ଦରବାରର ସାହି ଠାଟ ଦେଖିଥିଲେ। ଏଠି ସାହି ଠାଟର ଅର୍ଥ କ'ଣ ପିଲାମାନେ? ସାହି ଠାଟର ଅର୍ଥ ହେଉଛି ବିଳାସପୂର୍ଣ୍ଣ ଅତିବାହିତ କରୁଥିବା ରାଜାମାନଙ୍କର ଜୀବନ ସେ ଦେଖିଥିଲେ। କେଉଁଠି? ଦରବାରରେ। वे बड़े पद पर काम करते थे। ସେ ଗୋଟେ ବଡ଼ ପଦରେ କାମ କରୁଥିଲେ। ସେ ବଡ଼ ପଦର ନାଁ କ'ଣ ଥିଲା? ଆରେ ଏବେ ହିଁ ତ ପଢ଼ିଲେ, କ'ଣ? ସୁବେଦାର। କେଉଁଠିର? ଗୁଜୁରାଟର ସୁବେଦାର ଥିଲେ ନା। ତାପରେ लेकिन उनमें गर्व का नाम न था। ଏତେ ବଡ଼ ପଦବୀରେ ଥିଲେ ମଧ୍ୟ ତାଙ୍କ ମନ ଭିତରେ ଗର୍ବ ବୋଲିକା କିଛି ଜିନିଷ ନଥିଲା। आम जनता के जीवन को देखा था। ଜନସାଧାରଣ, ସାଧାରଣ ଜନତାଙ୍କ ଜୀବନକୁ ଦେଖିଥିଲେ। रहीम एक सहृदय, स्वाभिमानी, वीर और दानी व्यक्ति थे। ଦେଖ ପିଲାମାନେ, ତାଙ୍କେ କେଉଁ ପ୍ରକାର ବ୍ୟକ୍ତି ଥିଲେ ଦେଖ। ରହିମ ଜଣେ ସହୃଦୟ, ସ୍ୱାଭିମାନୀ, ବୀର ଏବଂ ଦାନୀ ବ୍ୟକ୍ତି ଥିଲେ। साधारण मानव के प्रति उनके मन में बड़ा प्रेम था। ସାଧାରଣ ମାନବ ପ୍ରତି ତାଙ୍କ ମନରେ ବଡ଼ ପ୍ରେମ ଥିଲା, ଗଭୀର ପ୍ରେମ ଥିଲା। उनके दोहे में अनुभूति की गहराई मिलती है। ତାଙ୍କ ଦୋହା ଗୁଡ଼ିକରେ ଅନୁଭୂତିର ଗଭୀରତା ଦେଖିବାକୁ ମିଳେ। भक्ति, नीति, वैराग्य, श्रृंगार जैसी बातें उनकी रचनाओं में पाई जाती हैं। ତାଙ୍କ ରଚନାରେ କେଉଁ କେଉଁ ଜିନିଷ, ତାଙ୍କ ରଚନାରେ କେଉଁ କେଉଁ ବାତେं ଦେଖିବାକୁ ମିଳେ? ଭକ୍ତି, ନୀତି, ବୈରାଗ୍ୟ और ଶୃଙ୍ଗାର, ଏପରିକା କଥା ତାଙ୍କ ରଚନା ଗୁଡ଼ିକରେ ଦେଖିବାକୁ ମିଳେ। रहीम काव्य के कई संग्रह प्रकाशित हो चुके हैं। ରହିମଙ୍କ କାବ୍ୟର ବହୁତ ସଂଗ୍ରହ, ରହିମ କାବ୍ୟର ବହୁତ ସଂଗ୍ରହ ପ୍ରକାଶିତ ହୋଇଯାଇଛି, ପ୍ରକାଶିତ ହୋଇଛି। इनमें रहीम रत्नावली, रहीम विलास प्रामाणिक है। ସେମାନଙ୍କ ମଧ୍ୟରୁ ରହିମ ରତ୍ନାବଳୀ ଏବଂ ରହିମ ବିଳାସ ଏଗୁଡ଼ା କ'ଣ? ପ୍ରାମାଣିକ ଗ୍ରନ୍ଥ। ବୁଝିଲ ପିଲାମାନେ? କ୍ଲିୟରଲି ବୁଝିଲ? ଠିକ୍ ଅଛି। ବର୍ତ୍ତମାନ ଆମେ ତାଙ୍କ ଦ୍ୱାରା ରଚିତ କିଛି ମହତ୍ତ୍ୱପୂର୍ଣ୍ଣ ଦୋହାକୁ ସହଜ ଓଡ଼ିଆ ଭାଷାରେ ବୁଝିବା। दोहे। तरुवर फल नहीं खात है, सरोवर पियहि न पान। कही रहीम पर काज हित, संपत्ति संचहि सुजान। ବହୁତ ବଢ଼ିଆ ଦୋହାଟା ପିଲାମାନେ, ଧ୍ୟାନରେ ଦେଖ। ତରୁବର ଫଲ ନାହିଁ ଖାତ ହେ, ତରୁବର ଅର୍ଥ କ'ଣ? ଗଛ କେବେ ବି ନିଜ ଫଳ ଖାଏ ନାହିଁ। ସରୋବର ପିୟହି ନ ପାନ, ପୋଖରୀ କେବେ ବି ନିଜ ପାଣି ପିଏ ନାହିଁ। ସେମାନେ କ'ଣ କରନ୍ତି? ଅର୍ଥାତ୍ ସେମାନେ ଫଳ ଏବଂ ପାଣି ଅନ୍ୟମାନଙ୍କ ହିତ ପାଇଁ ସଞ୍ଚୟ କରି ରଖିଥାନ୍ତି। କହି ରହିମ ପରକାଜ ହିତ, ସମ୍ପତ୍ତି ସଞ୍ଚହି ସୁଜାନ। ରହିମ କହୁଛନ୍ତି ଏଠି ପର କାଜ ହିତ, ଅନ୍ୟ ଲୋକମାନଙ୍କର ହିତ ପାଇଁ, ଅନ୍ୟ ଲୋକମାନଙ୍କର ମଙ୍ଗଳ କାମନା ପାଇଁ ସମ୍ପତ୍ତି ସଞ୍ଚହି ସୁଜାନ। ଜ୍ଞାନୀ ବ୍ୟକ୍ତିମାନେ, ସୁଝବୁଝ ବ୍ୟକ୍ତିମାନେ କ'ଣ କରନ୍ତି ପିଲାମାନେ? ସେମାନେ ସମ୍ପତ୍ତି ସଞ୍ଚୟ କରି ରଖିଥାନ୍ତି। କାହା ପାଇଁ? ନିଜ ପାଇଁ ନୁହଁ, ଅନ୍ୟମାନଙ୍କର ହିତ ପାଇଁ, ଅନ୍ୟମାନଙ୍କର ମଙ୍ଗଳ ପାଇଁ। ବୁଝା ପଡ଼ୁଛି? ନେକ୍ସଟ ଦୋହାକୁ ଦେଖ। ନେକ୍ସଟ ଦୋହା, ରହିମନ ଦେଖି ବଡ଼େନ କୋ ଲଘୁ ନ ଦୀଜେ ଡାରି, ଯାହାଁ କାମ ଆବେ ସୁଇ କହାଁ କରେ ତଲୱାରୀ। ଏଇଟା ହେଲେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଦୋହା ପିଲାମାନେ, ଧ୍ୟାନରେ ଦେଖ। ରହିମନ ଦେଖି ବଡ଼େନ କୋ, ରହିମ ଏଠି କହୁଛନ୍ତି ବଡ଼ ଲୋକମାନଙ୍କୁ ଦେଖିକି, ବଡ଼ ଲୋକମାନଙ୍କର ଆଦର କରିକି, ଲଘୁ ନ ଦିଜେ ଡାରି, ଛୋଟ ଲୋକମାନଙ୍କର ଅନାଦର କର ନାହିଁ, ଛୋଟ ଲୋକମାନଙ୍କୁ ଅଣଦେଖା କର ନାହିଁ। ତାପରେ ଆହୁରି ବହୁତ ବଢ଼ିଆ କଥା କହିଛନ୍ତି, ଯାହାଁ କାମ ଆବେ ସୁଇ, ଯେଉଁ ଜାଗାରେ ଛୁଞ୍ଚିର ଆବଶ୍ୟକତା ଥାଏ, କାହାଁ କରେ ତଲବାରୀ, ସେଇ ଜାଗାରେ ତଲବାରର କି କାମ? କହିବାର ଅର୍ଥ ଯେ ସମାଜରେ ପ୍ରତ୍ୟେକ ବ୍ୟକ୍ତିଙ୍କ ସମାନ ଅଧିକାର ଅଛି। ସେଇଥିପାଇଁ ଆମେ କାହାକୁ ବଡ଼ ବୋଲି ଆଦର କରିବା ନାହିଁ କି ଛୋଟ ବୋଲି ତାକୁ ଅନାଦର କରିବା ନାହିଁ। ସମସ୍ତଙ୍କୁ ସମାନ ନଜରରେ ଦେଖିବା। ବୁଝା ପଡ଼ୁଛି ପିଲାମାନେ? ନେକ୍ସଟ ଦୋହାକୁ ଯିବା ଚାଲ। ଲାଷ୍ଟ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦୋହା ପିଲାମାନେ, ଧ୍ୟାନ ଦିଅ। ରହିମନ ପର ଉପକାର କେ କରତ ନ ୟାରି ବିଚ, ମାଂସ ଦିଏ ଶିବି ଭୂପ ନେ ଦିନ୍ହି ହାଡ଼ ଦଧୀଚି। ବହୁତ ବଢ଼ିଆ ଦୋହା ପିଲାମାନେ, ଧ୍ୟାନ ଦିଅ। ଏ ଦୋହାଟା ପରୋପକାର ଉପରେ ଆଧାରିତ। ରହିମ କହୁଛନ୍ତି, ରହିମନ ପରୋପକାର କେ କରତ ନ ୟାରି ବିଚ, ଅର୍ଥାତ୍ ପରୋପକାର କରିବା ସମୟରେ କେବେ ବି ସାଙ୍ଗ ସାଥୀ ଚିହ୍ନା ଅଚିହ୍ନା ଦେଖାଯାଏ ନାହିଁ ପିଲାମାନେ। ପରୋପକାର ତ କେବେ ବି ଆବଶ୍ୟକ ସ୍ଥଳେ କରାଯାଇପାରେ। ଯେମିତି କବି ଏଠି ଉଦାହରଣ ଦେଇ କହିଛନ୍ତି, ମାଂସ ଦିଏ ଶିବି ଭୂପନେ ଦିନ୍ହି ହାଡ଼ ଦଧୀଚି। ମାଂସ ଦିଏ ଶିବି ଭୂପନେ, ଯେମିତି ଶିବି ଜଣେ ରାଜା ଥିଲେ, ଯିଏ ପରୋପକାର ପାଇଁ ନିଜ ମାଂସ ଭୋକିଲା ପକ୍ଷୀକୁ ଦାନ ସ୍ୱରୂପ ଦେଇଦେଇଥିଲେ। ଦିନ୍ହି ହାଡ଼ ଦଧୀଚି, ଏବଂ ଦଧୀଚି ଜଣେ ପରୋପକାରୀ ଋଷି ଥିଲେ, ଯିଏକି ନିଜ ହାଡ଼କୁ ପରୋପକାର ପାଇଁ ଦାନ ସ୍ୱରୂପ ଦେଇଦେଇଥିଲେ ଏବଂ ସେଇ ହାଡ଼ରେ ଏକ ବଜ୍ର ଅସ୍ତ୍ର ତିଆରି କରାଯାଇଥିଲା। ଆଉ ସେ ବଜ୍ର ଅସ୍ତ୍ରରେ ବୃଷାସୁର ନାମକ ଜଣେ ରାକ୍ଷସର ବଧ କରାଯାଇଥିଲା। କ୍ଲିୟରଲି ବୁଝା ପଡ଼ୁଛି? ଆଶା କରୁଛି ପିଲାମାନେ, ତୁମେ ସମସ୍ତେ ରହିମଙ୍କ ଦୋହା ଗୁଡ଼ିକର ସରଳ ବ୍ୟାଖ୍ୟାକୁ ସହଜରେ ବୁଝିପାରିଥିବ। ଯଦି ଏହି କ୍ଲାସ୍ଟି ତୁମମାନଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ପୁଣି ଆଉ ଗୋଟେ ନୂଆ କ୍ଲାସ୍ରେ ଦେଖାହେବ। ଧନ୍ୟବାଦ।